ମୁମ୍ବାଇର କବୁତର ଖାନା ଘର ସହ ଅମ୍ବାନୀ ପରିବାରର ସମ୍ପର୍କ କ'ଣ? ଟିଭି ଶୋରେ ଖୋଲି କହିଲେ ଅନିଲ। ପିଲାଦିନର ସ୍ମୃତି ବଖାଣି ହେଲେ ଭାବବିହ୍ୱଳ। ଭାରତର ବିଲିୟନାୟର ଅମ୍ବାନୀ ପରିବାର ପାଇଁ କୌଣସି ପରିଚୟ ଦରକାର ନାହିଁ। ନିଜର ବ୍ୟବସାୟ ସାମ୍ରାଜ୍ୟ, luxury life, dressing sense, grand ପାର୍ଟିର ଆୟୋଜନ ପାଇଁ ସବୁବେଳେ ହେଡଲାଇନରେ ରୁହନ୍ତି ଅମ୍ବାନୀ ପରିବାର। ସମସ୍ତଙ୍କ ନଜର ତାଙ୍କ ଉପରେ ଟାଣି ହୋଇଯାଏ। ସୋସିଆଲ ମିଡିଆରେ ଅମ୍ବାନୀ ପରିବାରର ପାର୍ଟିଠାରୁ ଆରମ୍ଭ କରି ବାହାଘର ଯାଏଁ ସବୁ ଇଭେଣ୍ଟର ଫଟୋ ଭିଡିଓକୁ ନେଇ ଖୁବ୍ ଚର୍ଚ୍ଚା ବି ହୁଏ। ନିକଟରେ ଅମ୍ବାନୀ ପରିବାର ବଲିଉଡର ସଲ୍ଲୁ ମିଆଁ ସଲମାନଙ୍କ ଜନ୍ମଦିନ ପାଇଁ ଗ୍ରାଣ୍ଡ ପାର୍ଟିର ଆୟୋଜନ କରିଥିଲା, ଯାହାକୁ ନେଇ ବେଶ୍ ଚର୍ଚ୍ଚା ବି ହୋଇଥିଲା। ଆଜି କୋଟି କୋଟି ଟଙ୍କାର ଘରେ ରହୁଥିବା ମୁକେଶ ଓ ଅନିଲଙ୍କ ଅବସ୍ଥା ପୂର୍ବରୁ ଭଲ ନଥିଲା। କିଛି ବର୍ଷ ପୂର୍ବେ ମୁମ୍ବାଇର ଜୟ ହିନ୍ଦ ଇଷ୍ଟେଟ୍ ନାମକ ବିଲ୍ଡିଂରେ ରହୁଥିଲେ ଅମ୍ବାନୀ ପରିବାର, ଯାହା କବୁତର ଖାନା ନାମରେ ବେଶ୍ ପରିଚିତ। ସେଠାରେ ବହୁ ସଂଖ୍ୟାରେ କପୋତ ରହୁଥିବାରୁ ଏହି ସ୍ଥାନ କବୁତର ଖାନା ନାମରେ ପରିଚୟ ପାଇଥିଲା। ଗୋଟିଏ ବଖରା ବିଶିଷ୍ଟ ଘରେ 7ଟି ପରିବାର ରହୁଥିଲେ। ଗୋଟିଏ ବିଲ୍ଡିଂରେ 500 ଲୋକ ରହୁଥିଲେ। 100 ଜଣଙ୍କ ପାଇଁ ଗୋଟିଏ ଲାଟ୍ରିନ୍ ଥିଲା। ଅମ୍ବାନୀ ପରିବାର କୋଠାର ଚତୁର୍ଥ ମହଲାରେ ରହୁଥିଲେ। ପାଣି ପାଇଁ ଲମ୍ବା ଲାଇନ୍ ଲଗାଇବାକୁ ପଡୁଥିଲା। ସେମାନଙ୍କ ପାଖରେ ପର୍ଯ୍ୟାପ୍ତ ପରିମାଣର ସମ୍ପତ୍ତି ନଥିଲା। ଦୁଇ ଭାଇ ପ୍ରାୟ ପରସ୍ପରର ପୋଷାକ ଅଦଳ ବଦଳ କରି ପିନ୍ଧୁଥିଲେ। ମୁମ୍ବାଇର ଏହି ବିଲ୍ଡିଂରେ ରହୁଥିବା ଲୋକଙ୍କ ଜୀବନଶୈଳୀକୁ ପ୍ରାୟ ଫିଲ୍ମରେ ଚିତ୍ରିତ କରାଯାଇଥାଏ। ହେଲେ ଅମ୍ବାନୀ ପରିବାର ଏହାକୁ ବହୁ ବର୍ଷ ଧରି ଅନୁଭବ କରିଥିଲେ। ସିମି ଗୋରେୱାଲାଙ୍କ ଶୋରେ ପିଲାଦିନର ସ୍ମୃତିକୁ ମନେ ପକାଇ ବେଶ୍ ଭାବପ୍ରବଣ ହୋଇଯାଇଥିଲେ ଅନିଲ ଅମ୍ବାନୀ। 1959ରେ ଯେତେବେଳେ ଧୀରୁଭାଇ ଅମ୍ବାନୀ ୟେମେନର ଏକ ପେଟ୍ରୋଲ ପମ୍ପରେ ଚାକିରି ଛାଡ଼ି ଭାରତକୁ ଫେରିଥିଲେ, ଅମ୍ବାନୀ ପରିବାର ଗୁଜରାଟରୁ ମୁମ୍ବାଇ ଯାଇଥିଲେ। ସେତେବେଳେ ସେମାନଙ୍କର କୌଣସି ସ୍ଥିର ଆୟ ନଥିଲା। ଧୀରୁଭାଇ ଅମ୍ବାନୀ କୌଣସି ପ୍ରକାର ମସଲା ବିକ୍ରି କରି ପରିବାର ଚଳାଉଥିଲେ। ସାକ୍ଷାତକାରରେ ଅନିଲ କହିଥିଲେ, ସେମାନଙ୍କ ପିଲାଦିନରେ ସବୁଠାରୁ ବିଶେଷ ଦିନ ଥିଲା ସପ୍ତାହର ଶେଷ ଦିନ। ପୁରା ପରିବାର ଉତ୍ସାହର ସହ ସପ୍ତାହର ଶେଷ ଦିନକୁ ଅପେକ୍ଷା କରିଥିଲେ। ରବିବାର ଦିନ ମୁକେଶ ଓ ଅନିଲ ଫୁଟବଲ ଖେଳିବାର ସୁଯୋଗ ପାଇବେ। ଧୀରୁଭାଇ ଅମ୍ବାନୀ ପିଲାମାନଙ୍କୁ ନେଇ ଉଡୁପି ରେଷ୍ଟୁରାଣ୍ଟକୁ ନେଇଯିବେ, ଯେଉଁଠି ଇଡଲି ସାମ୍ବର ଏକ ସ୍ଥିର ମେନୁ ଥିଲା। ସେମାନଙ୍କୁ ବାହାରେ କିଛି ଅର୍ଡର କରିବାକୁ ଅନୁମତି ନଥିଲା। ଧୀରୁଭାଇ ଅମ୍ବାନୀଙ୍କ କଠିନ ପରିଶ୍ରମ ଏବଂ ନିଷ୍ଠା ଯୋଗୁଁ ରିଲାଏନ୍ସ ଇଣ୍ଡଷ୍ଟ୍ରିଜର ପ୍ରତିଷ୍ଠା ହୋଇଥିଲା। ଆଉ ମୁକେଶ ଅମ୍ବାନୀ ଏବଂ ଅନିଲ ଅମ୍ବାନୀ କୋଟି କୋଟି ଟଙ୍କା ସମ୍ପତ୍ତିର ମାଲିକ ହୋଇପାରିଥିଲେ। ଆଜି ମୁକେଶ ଅମ୍ବାନୀ 15,000 କୋଟି ମୂଲ୍ୟର ବିଶ୍ୱର ଅନ୍ୟତମ ବଡ଼ ଘର ଆଣ୍ଟିଲିଆର ମାଲିକ ଥିବାବେଳେ ଅନିଲ ଅମ୍ବାନୀ ତାଙ୍କ ପରିବାର ସହ 5,000 କୋଟିର ଘର ଆବୋର୍ଡରେ ରହୁଛନ୍ତି। Bureau report, Prameya news 7 digital.